ବଲାଙ୍ଗୀର ନିରଜ ହରିପାଲ ହତ୍ୟାକାଣ୍ଡ ଘଟଣା ପରେ ଏବେ ସାରା ମାଲଗୋଦାମପଡ଼ାରେ ତେଜିଛି ଅସନ୍ତୋଷର ନିଆଁ। ହତ୍ୟା କରି ଜେଲ୍ ଯାଇଥିବା ଦ୍ରୋଣ କୁମ୍ଭାର ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ପଡ଼ାବାସୀ ଏକ ହୋଇ ବିରୋଧର ସ୍ୱର ଉଠାଇଛନ୍ତି। ଏନେଇ ଆଜି ମଧ୍ୟାହ୍ନ 12ଟା ସମୟରେ ସେମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିବା ସହିତ ଦ୍ରୋଣ କୁମ୍ଭାରର ଘର ଭଙ୍ଗାଯିବାକୁ ଦାବି କରିଛନ୍ତି। ଗତ ସୋମବାର ରାତିରେ ଦ୍ରୋଣ କୁମ୍ଭାର ଓ ତାଙ୍କ ପରିବାର ଲୋକେ ମିଶି ନିରଜ ହରପାଲ ଓ ଅନ୍ୟ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ। ଏଥିରେ ନିରଜର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଥିଲେ। ଘଟଣାରେ ଦ୍ରୋଣ କୁମ୍ଭାର ଓ ତାଙ୍କ ପରିବାର ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଆଜି ସକାଳେ ଉତ୍ତ୍ୟକ୍ତ ପଡ଼ାବାସୀ ମିଶି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ତାଙ୍କର ଘର ଭାଙ୍ଗିବା ସହ ପଡ଼ାରେ ଆମକୁ ସୁରକ୍ଷା ନେଇ ଦାବି କରିଛନ୍ତି। Bureau report, Mircha news.
Nanda, ମାଲଗୁଦାମ ପଡ଼ା। ମାଲଗୁଦାମ ପଡ଼ାର ଆଜ୍ଞା ଗୋଟେ ମର୍ଡର କେସ୍ ହେଇଛି। ମର୍ଡର କେସ୍ ହେଇছে ମାନେ ଆମର ଗୋଟେ ନିଜର ଭାଇକେ ସେ ଗୋଟେ କାଉନସିଲର ହେଇକରି ଆମର ଭାଇକେ ସେ ମାରି ଦେଇଛି। ମାରି ଦେଇଛେ, ସେ ତ ଦୋଷୀ ହେଇଛେ ସାର୍, ସେ ଦୋଷୀ ହେଇଛେ। ତାର ମାନେ ବାଇବି ଲୋକ ଲାଗି ସଜା ମିଲୁଛେ, ତ ସେ ଦୋଷୀକେ କାଁ ଯେ ସଜା ନାଇଁ ମିଲବା? ପଡ଼ାର ସମସ୍ତେ ତ ଖରାପ ନାଇଁ ନ, କେତେ ଖରାପ ବି ଅଛନ୍, କେତେ ଭଲ ବି ଅଛନ୍। ସେ ଆଜି ପାଞ୍ଚ ଲୋକ ଭଲ ହେଇକରି ତାର ମାନେ ବାହାରି ପାରିଲା, ସେ ଜଣେ ଆଜି କେନ୍ତା ଖରାପ ହେଲା? ଆର୍ ଆଜିକା ଆମର ପଡ଼ାର ଭାଇ ଗୁଟେକେ ମାରି ଦେଇକରି ସେ ଆମକେ ଆମର ଭାଇମାନଙ୍କୁ ସମସ୍ତଙ୍କୁ ବଦନାମ ଦଉଛେ ଯେ ମୁଇଁ ନାଇଁ ମାରି, ଆର୍ ଗଲା ଯେ ବୋଲୁଛେ କି ନାଇଁ ସେମାନଙ୍କ ଲାଗି ବୋଲି ମତେ ମାର ଦେଇଛନ୍, ମତେ କାଟିଛନ୍, ମତେ ହାନି ହେଇଛନ୍ ବୋଲି କହୁଛନ୍। ସେମାନେ ଆମକେ କିଛି ଗୋଟେ ସୁବିଧା କରୁନ୍ ଯେ ସାର୍, ଆମେ ତାର ମାନେ ପଡ଼ାରେ ତାହାକେ ଏକା ରଖି ଏକା ନେଇ ଦଉଁ।
ତମେ କାଣା ଚାହୁଁଛ?
ଆମେ ତାହାକେ ପଡ଼ାରୁ ରଖି ଏକା ନେଇ ଦଉଁ, ତାହାକେ ପଡ଼ାରୁ ଖେଦି ଦମୁ।
ଆଉ ତାର ଘର ଗୁଡ଼ି?
ହାଁ?
ତାର ଘର?
ଘର ଭଙ୍ଗା ଯାଉ, ଘର ବି ଭଙ୍ଗା ଯାଉ, ତାହାକେ ଫାଶୀ ବି ହଉ। ବାସ୍, ଆମକେ ଏତ୍କି ଦରକାର, ଫାଶୀ ଅର୍ଡର ଦରକାର। ତାଙ୍କର ଚାରି ମାଇ ପିଲାକେ ଫାଶୀ ଅର୍ଡର ଦରକାର। ହଁ, ସେମାନେ ଏକତା ହେଇକରି ସାର୍ ସବୁବେଲେ ଖାଲି ଆମର ପଡ଼ାକେ ଝଗଡ଼ା ଝାଣ୍ଟି ମାରପିଟ ସବୁବେଲେ ଏକା କରିଛନ୍। ଆର୍ ଡିକେ କୁମ୍ଭାର ଲାଗି ବୋଲିକରି ଆଜି ଆମର ମାଲଗୋଦାମ ପଡ଼ା ବେକାର ହେଇଛେ, ବୁଝିଲା କି ନାଇଁ? ଡିକେ କୁମ୍ଭାର ଏକା ଏକା ଝଗଡ଼ା ଲଗାଇଛେ ପିଲାମାନଙ୍କୁ, ଡିକେ କୁମ୍ଭାର ଏକା ଘର ଭଙ୍ଗାଇ କରିଛେ ହେଲା। ଆର୍ କିଏ ଏକା ଆମର ପଡ଼ାକେ ତାର ମାନେ ଡିକେ ଲାଗି ବୋଲିକରି କିଏ ଆଜି ମାଲଗୁଦାମ ପଡ଼ାର ତାର ମାନେ ରେକର୍ଡଟେ ନେଇନ, ସବୁବେଲେ ବଦନାମ ଦେଇଛେ ଆର୍ ସବୁବେଲେ ଝଗଡ଼ା କରିଛେ। କିଏ କରିଛେ? ଡିକେ କୁମ୍ଭାର କରିଛେ।
ତଣ୍ଡି।
କେନ୍ ଆଇଥିଲେ?
ମାଲଗୋଦାମ ପଡ଼ାରୁ ଆସିଥିଲି।
ଆଜ୍ଞା, ମାଲଗୋଦାମ ପଡ଼ାରୁ ବହୁତ ମହିଳାମାନେ ଆସିଛନ୍, ଆପଣମାନେ ଆସିଛନ୍, କାହିଁଥିର୍ ଲାଗି ଆସିଛନ୍, ଆପଣଙ୍କର କାଣା ଦାବି ରହୁଛି, ପୁରା ସୂଚନା ଟିକେ ଦେବେ।
ଆଜ୍ଞା, ଏଇଟା ଆମେ ଆଜି ଇନକେ ଆସିବାର ମତଲବ ହେଲା ଯେ ଆମର ପଡ଼ାର ବାସିନ୍ଦା ଗୋଟେ ଅଛନ୍, ଯିଏକି ତାଙ୍କର ନାଁ ଦ୍ରୋଣ କୁମାର। ତାଙ୍କର ଦୁଇଟା ପୁଅ ଅଛନ୍, ଦୀପକ କୁମାର, ବଣ୍ଟି କୁମାର, ଆଉ ତାଙ୍କର ସ୍ତ୍ରୀ ବବି କୁମାର। ଦ୍ରୋଣ କୁମାର ଆଜ୍ଞା ହେଲେ ଗୋଟେ କାଉନସିଲର ବି ଥିଲେ, ଗୋଟେ ଚେୟାରମ୍ୟାନରେ ବି ଉଠୁଛନ୍, ଗାଁ ଏମଏଲଏରେ ବି ଉଠୁଛନ୍। ସେ ଗୋଟେ କହିବାକେ ଗଲେ ଗୋଟେ ରାଜନେତା ଗୋଟେ।
ରାଜନେତା।
ସେ କାଣା ତାଙ୍କର ରାଜନୀତି ଦିମାଗ ଲଗେଇ କରି ଆମର ପଡ଼ାର ବହୁତ ପିଲାମାନଙ୍କୁ ମଦ ପାଣି ଶିକାର ଦେଇକରି ରାଜନୀତିରେ ପଶେଇକରି ସମସ୍ତଙ୍କୁ ନିଜର ଆଡ଼େ ନେସନ୍ ଆର୍ ସମସ୍ତଙ୍କୁ ଭୋଟରେ ମତାସନ୍। ଆର୍ ସବୁ କିଛି ଗୁଣ୍ଡାଗର୍ଦି ହେଲା, ଯାହା ତା ଠିକା ଫିକା କାମ ହେଲା କି କେନ୍ ଜମିବାଡ଼ି ହେଲା, ଯେତ୍କି ଅଛେ ଆମର ଗୋଲ ଗାରଜ ମାରପିଟକେ ନେଇକରି ବି ସେ ସବୁଥିରେ ଇନଭଲ୍ଭ ହେସନ୍। ଯାହା ତା ଷ୍ଟ୍ରାଇକ୍ ହେଲା କି ଜିଲ୍ଲାପାଳ ଅଫିସ୍ ଆସି ଘେରାଉ ହେଲା, ସବୁଥିରେ ସେ ଲିଡରସିପ୍ ନେସନ୍ ଆଉ ସବୁ ପିଲାଙ୍କୁ ଆଗ୍ରେସିଭ୍ କରିକରି କ୍ରିମିନାଲ୍ ଆକ୍ଟିଭିଟିସ୍ରେ ସେ ସମସ୍ତଙ୍କୁ ଇନଭଲ୍ଭ କରସନ୍। ଗତ ବର୍ଷ ଆଜ୍ଞା ଆମର ପଡ଼ାର କିଛି ଭାଇମାନେ, ମୋର ଭାଇମାନେ ବି ଥିଲେ, ଯେନ୍କି କିଛି ଚୋରି ଡକାୟତ କେସ୍ରେ ସେମାନେ ଇନଭଲ୍ଭ ଥିଲେ ଆଉ ସେଥିରେ ସେମାନଙ୍କର ଘର ଦ୍ୱାର ଭଙ୍ଗା ଯାଇଥିଲା। ତ ଏଇଟା ଗତ ପରଦିନ 9 ତାରିଖରେ ଦ୍ରୋଣ କୁମାର, ଦୀପକ କୁମାର, ବଣ୍ଟି କୁମାର, ବବି କୁମାର ଏ ଚାରିଜଣ ମିଶିକରି ଆଜ୍ଞା ତିନିଟା ମୋର ଭାଇକେ ମାରିଲେ। ଗୋଟେ ଭାଇ ଯେନ୍ତା ଏକ୍ସପାୟାର କରିଗଲା ଆଉ ଦୁଇଟା ଭାଇକେ ବୁର୍ଲା ନେଇଛନ୍। ତ ଜଣେ ଯଦି ଚୋରି ଡକାୟତ କଲେ ତାର ଘର ଦ୍ୱାର ଭଙ୍ଗା ଯାଉଛି, ତ ଏମାନେ ମର୍ଡ଼ର କରୁଛନ୍ ଆଜ୍ଞା, ତ ଇନକର ଘର ଦ୍ୱାର ହେଲେ କାଁ ହେଲା ଛଡ଼ାଯିବା? ନ୍ୟାୟ ମିଲୁଛେ ତ ସମସ୍ତଙ୍କୁ ସମାନ ମିଲୁ, ଇନକର ବି ଘର ଦ୍ୱାର ଭଙ୍ଗା ଯାଉ। ସେ ହିସାବରେ ଆମର ପଡ଼ା ଆସି କଥାବାର୍ତ୍ତା ହେଇକରି ଆଜି କଲେକ୍ଟର ଅଫିସ୍ ଘେରାଇ କରୁଛୁ। ଆରୁ ପଡ଼ାର ତାଙ୍କୁ ବାସିନ୍ଦା ମାନେ ନେଇକରି ସ୍ଥାନାନ୍ତରିତ ସେମାନଙ୍କୁ ଭଗାବାର ପ୍ଲାନ୍ରେ ଆସିଛୁ ଆଉ ସେମାନଙ୍କର ବି ଘର ଦ୍ୱାର ଭଙ୍ଗାଯାଉ ବୋଲିକରି ଆମେ ଇନକେ ଆଇଛୁ। ଆରୁ ଆମେ ପୁଲିସରେ ବି ଏଫଆଇଆର୍ ଦେଇଛୁ ଆଜ୍ଞା ଯେ ତାଙ୍କୁ ଉଚିତରୁ ଉଚିତ ନ୍ୟାୟ ମିଲୁ, ଯେନ୍ଟାକି ଜଣେକେ ମର୍ଡ଼ର କଲେ ଯେନ୍ କେସ୍ ମିଲସି ସେ କେସ୍ ହିଁ ମିଲୁ, ଆଜୀବନ କାରାଦଣ୍ଡ ମିଲୁ, ନାହେଲେ ଫାଶୀ ଦଣ୍ଡ ମିଲୁ ଆଜ୍ଞା। ଯେନ୍ଟାକି ଆଜି ମୋର୍ ଭାଇ ଗୁଟେ ମଲା, ଆଗାମୀ କାଲକେ ଆର୍ କାହାର ଭାଇ ଦଦା ନେଇ ମରୁନ୍। ବଲାଙ୍ଗୀରରେ ଆଜ୍ଞା ଚକୁ ହତିଆର ତରୱାଲ ଧରିକରି ଯେନ୍ ବାହାରୁଛନ୍ କାଟୁଛନ୍, ସେ ଜିନିଷଟେ ଡର ସମସ୍ତଙ୍କ ବନୁ, ଯେନ୍ତାକି ଏନ୍ତା ଭଲ ସଜାଟେ ଦଉନ୍ ଯେ ଲୋକ ଡରବେ, ଚକୁଟେ ହତିଆରଟେ ଧରବାର୍ ଲାଗି ଡରବେ।
କାହାର ଭାଇ ବହେନକେ ମାରବାର୍ ଲାଗି ଡରବେ। ଆଉ ଇ ନ୍ୟୁଜ୍ ମାଧ୍ୟମରେ ଆଜ୍ଞା ସମସ୍ତେ ଦେଖସନ୍, SP ହଉ, କଲେକ୍ଟର ହଉ, ଜଜ୍ ଆଜ୍ଞା ବି। ଆମର ଉପରେ ତ ଭଗବାନ ଅଛନ୍ ସଜା ଦେବା ହେଲେ, ତଲେ ଅଛନ୍ ଆମର ଜଜ୍ ଆଜ୍ଞା। ତ ଜଜ୍ ଆଜ୍ଞା ଯଦି ମିଡ଼ିଆ ଦେଖୁଛନ୍ ହେଲେ ଆପଣଙ୍କୁ ନମସ୍କାର। ଏନ୍ତା ସଜାଟେ ଦଉନ୍ ଯେ ହେମାନେ ଆଜୀବନ ତକ ଭାବବେ ଆର୍ ପୁରା ବଲାଙ୍ଗୀର ସାରା ବି ଭାବବେ ଯେ କ୍ରାଇମ୍ କଲେ କାଣା ହେସି, ମର୍ଡ଼ର କଲେ କାଣା ହେସି। ଆଉ ଏଇଟା ବିନତି କରୁଛେ ଯେ ଭଲ୍ ସଜାଟେ ହେମକୁ ମିଲୁ ଆର୍ ଆମକୁ ବି ନ୍ୟାୟ ମିଲୁ।
ବି ଥିଲା, ସେ ଟିକେ ଡରରେ ରହୁଛନ୍ତି, ତ ସେଟା ଆମେ ତାଙ୍କୁ ଆସୁରାନ୍ସ ଦେଉଛୁ କି ସେମାନେ ସେଫଲି ରହିବେ। ତାଙ୍କର ସେଫ୍ଟିର ରେସ୍ପନ୍ସିବିଲିଟି ଆମର ଅଛି। ପୁଲିସ ପ୍ରଶାସନ ମିଶିକି ତା ଉପରେ କାମ କରୁଛନ୍ତି। ଆଉ ଯେଉଁମାନେ ଆକ୍ୟୁଜ୍ ଥିଲେ ସେମାନେ ଆରେଷ୍ଟ ବି ହେଇଛନ୍ତି। ତାର ଆଗରୁ ଯେଉଁ ଆମର ଆଇନ ହିସାବରେ ଯେଉଁ ପ୍ରୋସେସ୍ ହେବାର ଅଛି, ସେଟା ଆମେ ପ୍ରୋସେସ୍ କରୁଛୁ। ଆଉ ସେମିତି କିଛି ନାହିଁ, ଆଇନ ପାଇଁ ସମସ୍ତେ ସେମ୍। ଯାହାର କିଛି ଘର ଅଛି ୟା କିଏ ଇଲିଗାଲ ବି ଯଦି ଘର କରିଛନ୍ତି, ଆମର OPLDରେ ବି ଆକ୍ଟ ଅଛି, ସେଇ ହିସାବରେ ଆମେ ସେଟା ତାଙ୍କର ଆଗେନ୍ଷ୍ଟ ଆକ୍ସନଟା ନେବୁ। ସେଟା ଆକ୍ୟୁଜ୍ ବି ହଉ ୟା ଭିକ୍ଟିମ୍ ବି ହଉ, ଆମେ ତା ଭିତରେ କିଛି ଡିଫରେନ୍ସିଏଟ୍ କରୁନୁ, because ସେଟା ଗୋଟେ ଅଲଗା ଆଇନ ହିସାବରେ କାମ ହେଉଛି। That is ଅ ଏନକ୍ରୋଚମେଣ୍ଟ। ସେଟା OPLDରେ ମ୍ୟାଟର ଅଛି, ଆପଣ ସମସ୍ତେ ଜାଣିଥିବେ। ରିସେଣ୍ଟଲି ବି ଅନରେବଲ୍ ସୁପ୍ରିମକୋର୍ଟ ସେଇ ହିସାବରେ କହିଛି, ଗୋଟେ SOPଟା ହେବ। କାହାର ବି କିଛି ମତଲବ ୱିଦାଉଟ୍ ଆଇନ ଆମେ କାହାର ବି ଘରଟା ଭାଙ୍ଗି ପାରିବୁ ନାହିଁ। ତ ଆମେ ସେଇ ବାବଦରେ ସେଇ ପ୍ରୋସେସଟା ଫଲୋ କରିକି ହିଁ, ଯଦି ଜେନ୍ୟୁନ୍ ଅଛି ତ ଜେନ୍ୟୁନ୍ ରହିବ, ଯଦି ଏନକ୍ରୋଚମେଣ୍ଟ ଅଛି ତ OPLD act under ଆମେ ତାଙ୍କର ଆଗେନ୍ଷ୍ଟ ଆକ୍ସନ୍ ନେବୁ। Thank you.